ସୋନପୁରରୁ ବଲାଙ୍ଗୀର ରାସ୍ତାରେ ଆସୁଥିବା ପିକଅପ୍ ବୋଲେରୋ କାରରୁ ଖାରିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛପଟରୁ ବିପୁଳ ପରିମାଣର କଫ୍ ସିରପ୍ ତରଭା ପୋଲିସ ଜବତ କରିଥିବା ଜଣାପଡ଼ିଛି। 1920 ବୋତଲ କଫ୍ ସିରପ୍, 5ଟି ମୋବାଇଲ ସେଟ୍, ଏକ ପିକଅପ୍ ବୋଲେରୋ ଓ ଏକ ହୁଣ୍ଡାଇ ଇଓଏନ୍ କାର୍ ଜବତ କରାଯାଇଛି। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମକଦ୍ଦମା ରୁଜୁ କରିଛି। ଏହି ଘଟଣାରେ ବ୍ୟବହୃତ ହୋଇଥିବା ପିକଅପ୍ ବୋଲେରୋ ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ OD 02 BN 9212 ଓ ହୁଣ୍ଡାଇ ଇଓଏନ୍ କାର୍ ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ OD 03 B 2255। ଏହି ଘଟଣାରେ ସମ୍ପୃକ୍ତ ଥିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ବଲାଡ଼ି ଗ୍ରାମର ଦେବେନ୍ଦ୍ର ପାତ୍ର, ପୁରୀ ଜିଲ୍ଲା ଅନ୍ତର୍ଗତ ବେଗୁନିଆ ଗ୍ରାମର ପ୍ରଶାନ୍ତ ନାୟକ, ନୟାଗଡ଼ ଜିଲ୍ଲାର ସୁଶାନ୍ତ ସେଠୀ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଗଣ୍ଡପତରାପାଲିର ସୁଶାନ୍ତ ଡାଙ୍ଗ ଓ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ କୁଇକେଡ଼ା ଗ୍ରାମର ଦେବାଶିଷ ଛତ୍ରିଆଙ୍କୁ ତରଭା ପୋଲିସ ଗିରଫ କରିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।